ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମେ 25 ତାରିଖ ସୋମବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ 3 ଦିନ ପ୍ରବଳ ବର୍ଷା। ତେଣୁ ସୂଚନା ମିଳିଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ଭାରତୀୟ ପାଣିପାଗ ବିଭାଗ ଅର୍ଥାତ୍ ଆଇଏମଡି ମେ 25 ତାରିଖରୁ ଏଣିକି ଆଜିଠାରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 25 ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ବେଳକୁ ଅବପାତର ରୂପ ନେଇପାରେ ଏବଂ ଏହି ସିଷ୍ଟମ 27 ତାରିଖ ସୁଦ୍ଧା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବ, ଯାହାଫଳରେ ରାଜ୍ୟରେ ବ୍ୟାପକ ବର୍ଷା ହେବ। ଏହି ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ ବାଲେଶ୍ୱର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ପେଟ୍ରୋଲ ଓ ଡିଜେଲ ପାଇଁ ଅସନ୍ତୋଷ। ତେଣୁ ସୂଚନା ମିଳିଛି, ଗତ 10 ଦିନରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ତିନି ଥର ବୃଦ୍ଧି ପାଇଛି, ଯାହା ଫଳରେ ପ୍ରତି ଲିଟର ପ୍ରାୟ 4.80 ଟଙ୍କାରୁ 5.00 ଟଙ୍କା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ତେଲ ଟାଙ୍କି ଗୁଡ଼ିକରେ ଭିଡ଼ ଜମିବାକୁ ଲାଗିଲା। ବିରୋଧୀ ଦଳଗୁଡ଼ିକ ବୃଦ୍ଧି ପାଉଥିବା ମୂଲ୍ୟ ଏବଂ ମୁଦ୍ରାସ୍ଫୀତିକୁ ନେଇ ସରକାରଙ୍କୁ ଆକ୍ରମଣ କରିବା ପାଇଁ ଆରମ୍ଭ କଲେ ଏବଂ କିଛି ସ୍ଥାନରେ ଲୋକମାନେ ସରକାରଙ୍କୁ ଗାଳି ମଧ୍ୟ ଦେଲେ। ଏବଂ ବିଶ୍ୱ ସଙ୍କଟ ମଧ୍ୟରେ ଫେବୃଆରୀ ଏବଂ ମଇ 2026 ମଧ୍ୟରେ ବିଭିନ୍ନ ଦେଶରେ ପେଟ୍ରୋଲ ମୂଲ୍ୟରେ ତୀବ୍ର ବୃଦ୍ଧି ଦେଖାଯାଇଥିଲା, ଯେଉଁଥିରେ ଭାରତ ସବୁଠାରୁ କମ ବୃଦ୍ଧି ପାଇଛି। ପଶ୍ଚିମ ଏସିଆର ସଙ୍କଟର ଚାପରେ ମେ 15 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତି ଲିଟର 3 ଟଙ୍କା ବୃଦ୍ଧି କରାଯାଇଥିଲା, ଯାହା ଭାରତରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଥିଲା। ପରବର୍ତ୍ତୀ ଖବର, ଇବୋଲା ଭାଇରସକୁ ନେଇ ଭାରତ ସରକାର ଛାନିଆ। ତେଣୁ ସୂଚନା ମିଳିଛି, ଆଫ୍ରିକୀୟ ଦେଶ ଡେମୋକ୍ରେଟିକ ରିପବ୍ଲିକ ଅଫ କଙ୍ଗୋ ଅର୍ଥାତ୍ ଡିଆରସି ଏବଂ ୟୁଗାଣ୍ଡାରେ ମାରାତ୍ମକ ଇବୋଲା ଭାଇରସର ଦ୍ରୁତ ସଂକ୍ରମଣକୁ ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ବୈଷୟିକ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ବା Public Health Emergency of International Concern ଅର୍ଥାତ୍ ପିଏଚଇଆଇସି ଭାବେ ଘୋଷଣା କରିଛି। ଏବଂ ଆଫ୍ରିକାରେ ସ୍ଥିତି ଅତି ଗମ୍ଭୀର ହେଉଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଆଜି ଭାରତୀୟ ନାଗରିକମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଭାରତ ସରକାର ନିଜ ନାଗରିକମାନଙ୍କୁ ଆବଶ୍ୟକ ନଥିଲେ ଇବୋଲା ପ୍ରଭାବିତ ଦେଶଗୁଡ଼ିକୁ ଯାତ୍ରା ନ କରିବାକୁ କଠୋର ପରାମର୍ଶ ଦେଇଛନ୍ତି। କଙ୍ଗୋ, ୟୁଗାଣ୍ଡା, ଦକ୍ଷିଣ ସୁଦାନ ଦେଶଗୁଡ଼ିକୁ ଯାତ୍ରା ନ କରିବାକୁ କହିଛନ୍ତି ସରକାର। ପରବର୍ତ୍ତୀ ଖବର, ଡବଲ ହେବ ଟଙ୍କା, ମିଳୁଛି ସରକାରୀ ଗ୍ୟାରେଣ୍ଟି, ଆଜି ହିଁ କରନ୍ତୁ ନିବେଶ। ତେଣୁ ସୂଚନା ମିଳିଛି, ନିଜର କଷ୍ଟ ଉପାର୍ଜିତ ଅର୍ଥକୁ ସୁରକ୍ଷିତ ରଖିବା ସହ ଦ୍ୱିଗୁଣିତ କରିବାକୁ ଚାହୁଁଥିବା ନିବେଶକଙ୍କ ପାଇଁ ପୋଷ୍ଟ ଅଫିସର କିଷାନ ବିକାଶ ପତ୍ର ଅର୍ଥାତ୍ କେଭିପି ଏକ ଉତ୍ତମ ମାଧ୍ୟମ ପାଲଟିଛି। ଶୂନ୍ୟ ରିସ୍କ ଏବଂ ସରକାରୀ ଗ୍ୟାରେଣ୍ଟି ଯୋଗୁଁ ଏହି ଯୋଜନା ସାଧାରଣ ନିବେଶକଙ୍କ ପାଇଁ ଏକ ନିରାପଦ ନିବେଶର ବିକଳ୍ପ ହୋଇଛି ଏବଂ 115 ମାସରେ ପଇସା ଡବଲ। କିଷାନ ବିକାଶ ପତ୍ର ଯୋଜନାରେ ବାର୍ଷିକ 7.50% ସୁଧ ମିଳୁଛି। ଏହି ଆକର୍ଷଣୀୟ ସୁଧ ହାର ଯୋଗୁଁ ମାତ୍ର 115 ମାସ ଅର୍ଥାତ୍ 9 ବର୍ଷ 7 ମାସ ମଧ୍ୟରେ ଆପଣଙ୍କ ଟଙ୍କା ଜମା ରାଶି ସମ୍ପୂର୍ଣ୍ଣ ଭାବେ ଦ୍ୱିଗୁଣିତ ହୋଇଯିବ। ମାତ୍ର 1000 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ। ଏହି ଯୋଜନାର ସବୁଠାରୁ ବଡ଼ ସୁବିଧା ହେଉଛି ଏହାର ନମନୀୟତା। ଯେକୌଣସି ବ୍ୟକ୍ତି ମାତ୍ର 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ନିବେଶ ପାଇଁ ସର୍ବାଧିକ କୌଣସି ସୀମା ନାହିଁ। ପରବର୍ତ୍ତୀ ଖବର, ଜାଣନ୍ତୁ କେଉଁ ତାରିଖ ଯାଏଁ ଆପଣ ବି ମାଗଣାରେ ଅପଡେଟ୍ କରିପାରିବେ ଆଧାର କାର୍ଡ। ତେଣୁ ସୂଚନା ମିଳିଛି, ଆଜିକାଲି ସବୁ କିଛି ପାଇଁ ଆଧାର କାର୍ଡ ଆବଶ୍ୟକ। ଭାରତୀୟ ନାଗରିକଙ୍କ ପାଇଁ ଆଧାର କାର୍ଡ ରଖିବା ବାଧ୍ୟତାମୂଳକ। ଆଧାର କାର୍ଡ ସାହାଯ୍ୟରେ ଆପଣ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ ଏବଂ ଅନେକ କାର୍ଯ୍ୟ ମଧ୍ୟ କରିପାରିବେ। ଏହାର ଅର୍ଥ ହେଉଛି, ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆଧାର କାର୍ଡ ରହିବା ଜରୁରୀ ହୋଇଗଲାଣି। ତେଣୁ ଏହାକୁ ଅପଡେଟ୍ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି କୌଣସି ବିବରଣୀ ପୁରୁଣା କିମ୍ବା ଭୁଲ ଥାଏ, ତେବେ ଏହା ଆପଣଙ୍କ କାମରେ ବାଧା ସୃଷ୍ଟି କରିପାରେ। ତେଣୁ ୟୁଆଇଡିଏଆଇ ଅପଡେଟ୍ ତାରିଖ ବୃଦ୍ଧି କରିଛି। ୟୁଆଇଡିଏଆଇ ଅନୁଯାୟୀ ମାଗଣା ଆଧାର କାର୍ଡ ଅପଡେଟ୍ ସେବାକୁ ଆସନ୍ତା 14 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆପଣ ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଅପଡେଟ୍ କଲେ ହିଁ ଏହି ସୁବିଧା ପାଇପାରିବେ। ପ୍ରାୟ ସବୁକିଛି ଏବେ ଅନଲାଇନ ହୋଇଥିବାରୁ ସରକାର ଆଧାର ଅପଡେଟ୍ କରିବାର ପ୍ରକ୍ରିୟାକୁ ମଧ୍ୟ ଅନଲାଇନ କରିଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କର ଆଧାର ଡକ୍ୟୁମେଣ୍ଟ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ନିଶ୍ଚିନ୍ତ ରୁହନ୍ତୁ। ଆପଣ ଏବେ କୌଣସି ଶୁଳ୍କ ବିନା ମାଗଣାରେ ଆପଣଙ୍କର ପରିଚୟ ଏବଂ ଠିକଣା ଡକ୍ୟୁମେଣ୍ଟ ଅପଲୋଡ ଏବଂ ଯାଞ୍ଚ କରିପାରିବେ। ଆପଣ ସହଜରେ ଆପଣଙ୍କର ଠିକଣା, ମୋବାଇଲ ନମ୍ବର କିମ୍ବା ବ୍ୟକ୍ତିଗତ ବିବରଣୀ ଅପଡେଟ୍ କରିପାରିବେ। ଆପଣ ମାଇ ଆଧାର ପୋର୍ଟାଲ ପରିଦର୍ଶନ କରି ଘରେ ବସି ସହଜରେ ଆପଣଙ୍କର ଆଧାର କାର୍ଡ ଅପଡେଟ୍ କରିପାରିବେ।